ଯେଉଁ ବିଲ୍ଡିଂରେ ଅଛୁ, ସେଠୁ କେତେ ଖାସ୍ ନଜାରା ଅଛି। ଆମେ ଅଛୁ ସିମଲାରେ। ଏଇଟା ସିମଲାରୁ ଆମେ ଯେଉଁ ଜାଗାରେ ଅଛୁ, ପୁରା ଟପ୍ରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଖାସ୍ ନଜାରା ଅଛି ଏଠିକାର। ଆସିଲି। ଏଇଟା ଗୋଟେ ଏଠିକାର ଗୋଟେ ଆପେଲ୍ ଜୁସ୍ କହିଲେ, ଆପେଲ୍ ସାଇଡ଼ରେ ଲେଖା ହେଇଛି ହେଲା। ଆଉ ଏଇଟା ମୁଁ ଅଛି ବର୍ତ୍ତମାନ କୁଫରି। ଫାଇନାଲି ଆମେ ଆସିକି କୁଫରି ଗୋଟେ ଜାଗା ଅଛି ସିମଲାର କୁଫରି, ସେଇ ଜାଗାରେ ଆମେ ପହଞ୍ଚି ସାରିଛୁ। ଆଉ ଏଇଠି ତାର ଟୋଟାଲ ଗାଇଡ଼ ମ୍ୟାପ୍ ଅଛି। ଏଇଠି ଟୋଟାଲ ଗାଇଡ଼ ମ୍ୟାପ୍ ତାର ଅଛି। ସବୁ ବୁଝାଉଛନ୍ତି ସେମାନେ ସବୁ କେମିତି କ'ଣ ଯିବ କ'ଣ ନାହିଁ। ତ ଆମେ ଏଇଠି ଆସି ପହଞ୍ଚିଲା ପରେ କୁଫରିରେ ଏଇଠୁ ଏ ଯେଉଁ ଯିବେ ଆପଣ ଉପରକୁ ଯିବେ, ଗାଡ଼ିର ଲାଷ୍ଟ ପାର୍କିଂ ଏଇ ପଏଣ୍ଟଟା। ଆଉ ଏଇ ପଏଣ୍ଟରୁ ଆପଣ ଏଇଠୁ ଘୋଡ଼ାରେ ଯିବାକୁ ପଡ଼ିବ। ଏଠି 3 କିଲୋମିଟର ସେମାନେ କହୁଛନ୍ତି। ଏଇଠୁ ଘୋଡ଼ାରେ ଯିବାକୁ ପଡ଼ିବ। ଆଉ ତାଙ୍କର ଟୋଟାଲ୍ ପ୍ୟାକେଜ୍ କ'ଣ ରହିଛି କ'ଣ ନାହିଁ, ଆଉ ସିଙ୍ଗଲଙ୍କ ପାଇଁ କ'ଣ ଅଛି, କପଲ୍ସ କ'ଣ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ଯାଇକି ଘୋଡ଼ା, ଏଇଠି ସବୁ ଘୋଡ଼ା, ବୋଧେ 200-400 ଘୋଡ଼ା ଅଛନ୍ତି। ଆଉ ଏଇ ଘୋଡ଼ାରେ ସବାରି କରିକି ସେମାନେ କହୁଛନ୍ତି ଯେ ଯିବା ପାଇଁ, କିନ୍ତୁ 3 କିଲୋମିଟର ଏଠୁ ଯଦି ଘୋଡ଼ାରେ ସବାରି କରିବାକୁ ପଡ଼ିବ, ନହେଲେ ଚାଲିକି ଯିବା ପାଇଁ ମନା କରୁଛନ୍ତି, ଯାଇ ହେବନି ବୋଲି। କିନ୍ତୁ ମୁଁ ଜାଣିନି ଏପର୍ଯ୍ୟନ୍ତ ଆମେ କେମିତି ଯିବୁ। ଆଉ ଫାଇନାଲି ଦେଖନ୍ତୁ କେତେ ସାରା ଘୋଡ଼ା ଏଠି। ଶ୍ରୀକାନ୍ତ, ଗୌରବ ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା, ବଢ଼ିଆ ଇନ୍ the sense ସବୁ ଘୋଡ଼ାରେ ଆସିବାକୁ ପଡ଼ୁଛି। ଆଉ ଏଗୁଡ଼ା ଦେଖନ୍ତୁ, ଆମେ କେତେ ହାଇଟ୍ରେ ଅଛୁ, ପୁରା ସବୁଠୁ ଟପ୍କୁ ଆମେ ଯାଉଛୁ ଏବେ। ଏଇଟା କୁଫରି ହେଉଛି ଗୋଟେ ହିମାଚଳ ପ୍ରଦେଶର, ମାନେ ସିମଲାର ଗୋଟେ ବହୁତ ବଢ଼ିଆ ଜାଗା ଏଇଟା। ଆଉ ଏଠି ଆପଣ ଘୋଡ଼ାରେ ହିଁ ଆସିବେ କୁଫରି ଆସିଲେ। ତାପରେ ସବୁ ଅଛି।
ପଳେଇ ଆସୁଛନ୍ତି, ଆଇଲା ବେଳକୁ କେମିତି ଆସିବା?
ନାଇଁ, ସିଏ ରହିବ ନା ଆମ ସହିତ, ଆଣିକି ଆସିବ।
ପଳେଇ ଆସୁଛନ୍ତି ଖାଲି।
ସେ କହିଛି ଯିବା ଆସିବା। ସେଠି ଆଉ କିଏ ଥିବେ?
ଏ, ଜାଣେ।
ଏଠି ଦେଖନ୍ତୁ କେତେ ଡଷ୍ଟ, କେତେ ସାରା ଡଷ୍ଟ। ପୁରା କପଡ଼ା ହିଁ ଗନ୍ଧା ହେଇଯିବ ଏଠି। ଦେଖନ୍ତୁ, ସେଇଟା ହେଉଛି ଟେଲିସ୍କୋପ୍ ପଏଣ୍ଟ। ଟେଲିସ୍କୋପ୍ ପଏଣ୍ଟରୁ ଆମେ ଯେମିତି ଯାଇଥିଲୁ ସେମିତି ଆସିବା ପରେ ଏଠି ଛୋଟିଆ ଇଏଟେ ଅଛି, ଗଳିରେ ଅଛି। ଏଠି ଯାଉଛୁ ଆମେ ବର୍ତ୍ତମାନ ଆମର ଇଏ ପାଇଁ କ'ଣଟା ନା ଯେଉଁ ଜିପ୍ ଲାଇନ୍ ଅଛି ସେଠିକି ଯାଉଛୁ, କାହିଁକିନା ଆମେ ଜିପ୍ ଲାଇନ୍ ପାଇଁ ପେମେଣ୍ଟ କରିଛୁ ସେଠି। ମାନେ ତାର ଯେଉଁ ଥିଲା ଟିକେଟ୍ କାଉଣ୍ଟର, ସେଠି ଫାଷ୍ଟ ଗାଡ଼ି ପାର୍କିଂ କଲାବେଳେ ସେଠୁ ଆମେ ଜିପ୍ ପଏଣ୍ଟରୁ ଜିପ୍ ଲାଇନ୍ ପାଇଁ ପିକ୍ କରିଛୁ। ଏଠି ବଢ଼ିଆ ଜିନିଷଟା ଅଛି, ବହୁତ ବଢ଼ିଆ ଜିନିଷ, ଆପଣମାନେ ଦେଖିପାରୁଥିବେ। प्राइस है, प्राइस क्या है?
पेन के साथ 100 है, बिना पेन के 50 है और ये भी 50 की रेंज में सर, और ये दो पीस 100 के।
क्या आप ये वीडियो में बोल सकते हैं थोड़ा? ବହୁତ ବଢ଼ିଆ ଜିନିଷଟି ଅଛି, ବହୁତ ବଢ଼ିଆ ଜିନିଷ। ଚାବି ରିଙ୍ଗ ହେଲା ଗିଫ୍ଟ ସିମଲା। ଏଇଟା ଚାବି ରିଙ୍ଗ, ମାନେ ଏଇଟା ଗୋଟେ କାଠରେ ବନା ହେଇଛି, ଇଏ କରାହେଇକି। କେତେ ମସ୍ତ ଜାଗା ଦେଖନ୍ତୁ। ଲୋକମାନେ ଏଠିକା ଲୋକାଲ ଲୋକ ଯେହେତୁ, ସେମାନେ ସେ ଭିତର ଆଡ଼େ ଯାଇ ବୁଲାବୁଲି କରୁଛନ୍ତି। ଏ କେତେ ମସ୍ତ ଜାଗା। ଆଉ ତାର ଆଗକୁ ଯାଇକି ଏଇ ଯେଉଁ ଅଛି ଜିପ୍ ଲାଇନ୍ର ଯେଉଁ ଗେମ୍ ପଏଣ୍ଟଟା ଅଛି, ସେଠି ଯାଇକି ଦେଖିବା। ଏଠିକାର କୁକୁର ଦେଖନ୍ତୁ, ବହୁତ କ୍ୟୁଟ୍। କୁକୁର ଗୁଡ଼ା ବି ବହୁତ କ୍ୟୁଟ୍ ହେଉଛନ୍ତି। ପୁରା ଥଣ୍ଡା ଏରିଆ। ଆଉ ଏବେ ଟିକେ ତଳକୁ ଆସିବାରୁ ଟିକେ ହାଲକା ଫୁଲକା ଥଣ୍ଡା ଟିକେ ଲାଗୁଛି। ଏଠି ଦେଖନ୍ତୁ, ସେ ପଏଣ୍ଟରେ ମୁଁ ପହଞ୍ଚିଗଲାଣି। ଆଉ ଦେଖିବା। କରିବା ପୁଣି ଦରକାର ନା ଦରକାର।
ଉପରେ ଚଢ଼ିବାକୁ, ସେ ଉପରେ ଚଢ଼ିବାକୁ।
ହଁ, ସିଏ ଗଲା ପରେ ଆମେ ଚଢ଼ିବୁ। ସେ ଯାଇ ପହଞ୍ଚିବେ, ତାପରେ ଆମେ ଯିବୁ ନା। ସେ ତଳେ ବି ଗୋଟେ ହେଉଛି ଏମିତିଆ।
10 ସେକେଣ୍ଡ, 15 ସେକେଣ୍ଡ ମ୍ୟାକ୍ସିମମ୍ ଲାଗୁଛି।
15 ସେକେଣ୍ଡ। ଏପଟେ ଗାଡ଼ି ଯାଉଛି, ଆସିବ ସବୁ ଗାଡ଼ି।
ସେ ତଳେ ଆଉ ଗୋଟେ ଅଛି।
ତ ଆମ ଗାଡ଼ିରେ ଆଣିଲାନି କ'ଣ ପାଇଁ?
ସେଇଭଳିଆ।
ସେ ଗାଲୁଆ ଲୋକଟା ପୁରା ଏକଦମ ଫାଲତୁ ଲୋକଟା, ଜାଣି ଶୁଣି ଆଣିନି ଆମକୁ ଗାଡ଼ି, ଜାଣିଛ। ଏଇଟା ସେଠି ଇଏ ହେଲା ପରେ ଧରିବ ନା ଆଉ।
हाथ नहीं छोड़ना सर, ठीक है? चलो।
ওইটা ছাড়ি যাও না। এটা দেখো, ବେଶୀ ଡିଷ୍ଟାନ୍ସ ହେଇଯାଉଛି। ଏତିକି ଏମିତି।
आज सर, ऊपर आ जाओ।
ସେଟା ନେବ।
एक सेकंड, हाथ नहीं छोड़ना सर, ठीक है?
हाथ नीचे।
हाथ नहीं छोड़ना।
नहीं, हाथ नहीं।
हाँ, पैर पीछे, चलो।
ସୋମୁ, ଯିବୁ?
କରରେ କରରେ ସବୁ। କରିଦିଅ ସବୁ ଟିକେ। ଏତେ ଖରା ହଉଛି ନା।
ସେଇଠୁ ନଉନୁ, ପୁରା ଏଇଠୁ ନଉନୁ।
ପିନ୍ଧାଠୁ।
ନା, ପୁରା ସେ ଚଢ଼ିବେ, ସେଇଠୁ ଡାଇରେକ୍ଟ ଚଢ଼ିକି ବଙ୍କା ହେଲା ପର୍ଯ୍ୟନ୍ତ ନବ, ହେଲା।
ଦୂରରୁ କରିବ, ତଳୁ ହେଲା ଏମିତି ତ।
ठीक है, अब ये 24 वाले हैं, तेरे पास कितना पड़ा हुआ है?
ଚାଲନ୍ତୁ ଚାଲନ୍ତୁ।
ହେଇଯିବ ଭାଇନା।
You can climb like this. They don't allow this much. You can do it, Mama.
ଆ ଜଡ଼ made it.
No, he can't go. You go by Daddy. Go.
ଯା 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 ଯା।
ଯା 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 ଯା, ଜୋର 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 ଜୋର, ଜଲ୍ଦି ଜଲ୍ଦି। ଆଉ ଅଳ୍ପ ବାଟ, ଯାଅ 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 ଯାଅ, ଆଉ ଅଳ୍ପ ବାଟ ଅଛି, ଯାଅ।
ଫାଇନାଲି ଏବେ ଆପେଲ ଗାର୍ଡେନ୍ ଯେଉଁ ଥିଲା, ସେଠି ଯାହା ସବୁ ଆଡ଼ଭେଞ୍ଚର ଥିଲା ସବୁ ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ଆମେ ଏବେ ଏଇଠୁ ବାହାରୁଛୁ। ଏଇଠୁ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଆଉ ଏଇଠୁ ଆମେ ଏବେ ବାହାରୁଛୁ ସମସ୍ତେ। ଗଲା ପରେ ସେଠି ଯେଉଁ ଟେଲିସ୍କୋପ୍ ପଏଣ୍ଟ ଥିଲା, ସେ ପାଖାପାଖି ଯାଇକି ଟିକେ ଲଞ୍ଚ ଟାଇମ୍ ତ ପାର ହେଇଗଲାଣି, ଅଲରେଡ଼ି 3:30 ହେଇଗଲାଣି। ଆଉ ସେଇଠି ଟିକେ କ'ଣ ଖାଇବା, ତାପରେ ବାହାରିବା। ଦେଖନ୍ତୁ, ଏଠି ଶୀତ ଯାହା ହେଉଛି ହେଉଛି, କିନ୍ତୁ ଡଷ୍ଟ ଏତେ ଉଡ଼ୁଛି, ମାନେ ନ କହିବା ଭଲ। ନାକ, ପାଟି, ଆଖି ପୁରା ବନ୍ଦ ପଡ଼ିଗଲାଣି। ଆଉ ଏଇଠି ଯେଉଁ ଫୋର୍ ହ୍ୱିଲରଟା ଯାଉଛି, ମାତ୍ର 200-300 ମିଟର ପାଇଁ 200 ସେ ଚାର୍ଜ କରୁଛନ୍ତି ପର୍ ହେଡ଼୍। ଜଣେ ଚାହିଁଲେ ଚାଲିକି ଯାଇପାରିବ। ତ ଚାଲନ୍ତୁ, ଆମେ ସେଇଠି କିଛି ଲଞ୍ଚ ଫଞ୍ଚ କରିବା, ଦେନ୍ ଆମେ ବାହାରିବା। ଆସିଲି। ଏଇଟା ଗୋଟେ ଏଠିକାର ଗୋଟେ ଆପେଲ୍ ଜୁସ୍ କହିଲେ, ଆପେଲ୍ ସାଇଡ଼ରେ ଲେଖା ହେଇଛି ହେଲା। ଆଉ ଏଇଟା ମୁଁ ଅଛି ବର୍ତ୍ତମାନ କୁଫରି ଅଛି। ये चाचा ଅଛନ୍ତି मेरे साथ है। वो चाचा ने बोला कि एक्चुअली इसका जो रेट है 110 रुपये है, इसमें सेस वगैरह लगता है और काफ़ी पहाड़ से ये काफ़ी दूर है। ମାନେ ଆପଣ ଧରିକି ଚାଲନ୍ତୁ, ଏଠୁ 4-5 କିଲୋମିଟର होगा ना चाचा नीचे का?
हाँ।
ଆମେ ଘୋଡ଼ା ସବାରି ଆସିଲୁ, ଜାଣିପାରିଲୁନି। 4-5 କିଲୋମିଟର ରାସ୍ତା। ଆଉ ସେ ସେତେ ବାଟରୁ ଆସିବ, ସେଠି ଗାଡ଼ି କିଛି ଆସୁନି ଏପଟେ। इसमें कोई नीचे का रोड है गाड़ी आने के लिए यहाँ तक?
हाँ, है।
है, पर थोड़ा घूम के आना पड़ रहा होगा। ହଁ, ତ ସେଥିପାଇଁ ଆମେ ସିଧା ସିଧା ଆସିଲୁ। ତ ତେଣୁ ଏମାନେ ଏଠି ଏତେ ଡିଷ୍ଟାନ୍ସ ରଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି କିଛି ବି ନାହିଁ, କିଛି ବି ନାହିଁ। ମୁଁ ବାହାରକୁ ଯାଇ ଆପଣଙ୍କୁ ଦେଖାଉଛି, ଏଠି କିଛି ନାହିଁ। ଚଲୋ ଚାଚା, ଠିକ୍, thank you. ତ ଏଇଠି ଦେଖନ୍ତୁ, ଏଇଠି କିଛି ବି ନାହିଁ, କିଛି ବି ନାହିଁ, ସବୁ ଖାଲି ପାହାଡ଼ି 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 ପାହାଡ଼ି। ପୁରା ଭ୍ୟୁଟା ଦେଖନ୍ତୁ, ଜବରଦସ୍ତ ଭ୍ୟୁ ଅଛି। ଥଣ୍ଡା ଲାଗୁନଥିଲା, କିନ୍ତୁ ଏବେ ଟିକେ ଏଠି ଥଣ୍ଡା ଟିକେ କେଉଁଠି ନା କେଉଁଠି ଟିକେ ଲାଗିଲାଣି। ଆଉ ତେଣୁ ଏଠି ମସ୍ତ ହେଇଛି ଜାଗାଟା। ଏଇଟା ସାରିଦେବା, ସାରିଲା ପରେ ଯାଇ ଟିକେ ମ୍ୟାଗି ଖାଇବା, ତାପରେ ଯିବା। ଚାଲନ୍ତୁ। ଆମେ ଏବେ ଆସିକି ଏ ଘୋଡ଼ାରେ ବସି ସାରିଲୁଣି। ଗୁଡ଼ି ବି ସେଠି ଅଛି। ଆଉ ଶ୍ରୀକାନ୍ତ କାହିଁ? ଶ୍ରୀକାନ୍ତ କାହିଁ?
जब नहीं रुक रहा तो जबरदस्ती हमने क्या बोला?
ଶ୍ରୀକାନ୍ତ ଆଗରେ ଅଛି। ସୋମ, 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 ସୁନି, ହାତ ଟେକି ଦେ ସୁନି। ଏ ସୁନି, ହାତ ଟେକ, ହାତ ଟେକ। ସୁନି ବି ସେଠି ଅଛି। ଆଉ ଗୌରବ କାହିଁ? ଗୌରବ କାହିଁ? ଗୌରବ ବି ହାତ ଟେକୁଛି। ଶ୍ରୀକାନ୍ତ ସାର୍, ହାତ ଟେକି ଦେଲା, ହାତ ଟେକି ଦିଅ, ବାସ୍, ହାତଟା ଟେକ। ଶ୍ରୀକାନ୍ତ ସାର୍ ବି ହାତ ଟେକି ଦେଲେ। ଆମେ ଏବେ ବାହାରୁଛୁ ସମସ୍ତେ ଘୋଡ଼ାରେ। ଆଉ ମାନେ ଏଇଟା ରିଟର୍ନ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନଜାରା ଅଛି ବହୁତ ବଢ଼ିଆ। ଏପଟେ ପୁରା ଖାଇଟା, ପୁରା ଖାଇଟା।
ଆଉ ଏଠି ଦେଖନ୍ତୁ, ସୋମୁ ତ ଟୋଟାଲ ହଲିବାକୁ ନାରାଜ ହେଲା। ସୋମୁକୁ ଦେଖନ୍ତୁ, ଭାରି ମଜାଳିଆ ଛୁଆଟା ଆମର। ଆମ ଟ୍ରିପ୍ ଭିତରେ ଯଦି ମଜା ହେଉଥାଏ, କେବଳ ଏଇ ଛୁଆଟି ପାଇଁ, ଏଇ ଛୁଆଟି ପାଇଁ ମଜା ହେଉଥାଏ। ପୁରା ମାନେ ଭାଣ୍ଡାମିର ପୁରା ପିଜି କରିଛି ସିଏ, ଭାଣ୍ଡାମିର ପୁରା ପିଜି କରିଛି, ମସ୍ତ। ତା ପାଇଁ ଟ୍ରିପ୍ଟା ଆମେ ଟିକେ ଏନ୍ଜୟ କରୁଛୁ, କାହିଁକିନା ସିଏ ପୁରା ମସ୍ତ କରି କୁହେ ଆଉ ମଜା କରେ। ବେଡ଼ା ଚାଲ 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 ଚାଲେ। ଘୋଡ଼ା ବି ମୋ କଥା ଶୁଣୁନି ହେଲା। ଦେଖନ୍ତୁ, ଏଇ ଘୋଡ଼ାର ସବୁଠୁ ଖାସିୟତ ହେଲା, ଆପଣ ଯଦି କେବେ କୁଫରି ଆସୁଛନ୍ତି, ଘୋଡ଼ା ଜମାରୁ ତଳେ ବୁକ୍ କରିବେ ନାହିଁ, ପୁରା ଚୁତିଆ ବନାଉଛନ୍ତି ସେମାନେ। ଜମାରୁ ଘୋଡ଼ା ବୁକ୍ କରିବେନି, ପୁରା ଠକିକି ନେବେ ଆପଣଙ୍କୁ। ଆପଣ ଉପରକୁ ଆସିବେ, 100-200 ମିଟର ଆସିଲା ପରେ ଆପଣଙ୍କୁ ଘୋଡ଼ା ବି ଶସ୍ତାରେ ମିଳିବ। ସେଠି ଆପଣଙ୍କୁ 500 ପର ଘୋଡ଼ାରେ କହିବେ। ଆଉ ଯାହା ବି ଅଛି ଚାର୍ଜେସ୍ ବଗେରା ଯେଉଁ ଆଡ଼ଭେଞ୍ଚର ପାଇଁ, ସେଗୁଡ଼ା ସବୁ କହିବେ। କିନ୍ତୁ ଆପଣ କେବେ ବି ସେଠୁ ଘୋଡ଼ା ନେବେନି। 100-200 ମିଟର ଚାଲିକି ଆସିବା ପରେ ଆପଣ ଘୋଡ଼ା ନେବେ। ଘୋଡ଼ାର ଚାର୍ଜେସ୍ I think ମାନେ 200-300 ଟଙ୍କା ରହିବ। ସେଠୁ ଯଦି ଆପଣ ଘୋଡ଼ା ନେଉଛନ୍ତି, ଫାଷ୍ଟ ଯଦି ପାର୍କିଂ କଲା ପରେ ଘୋଡ଼ା ନେବେ, ତାହେଲେ ସେଠୁ ଆପଣଙ୍କୁ 500 କହିବେ। ତେଣୁ ଘୋଡ଼ା ସେଠୁ ଜମାରୁ ବି ନେବେନି। ଆପଣ ଘୋଡ଼ା ଟିକେ ଡିଷ୍ଟାନ୍ସକୁ ଆସିକି ନେବେ। 200-300 ଟଙ୍କା କହିବେ ଘୋଡ଼ା ଚାର୍ଜେସ୍। ଆଉ ଆପଣଙ୍କର ଆଡ଼ଭେଞ୍ଚର ଚାର୍ଜେସ୍ ଯେଉଁ ରହିବ, ସେଟା ଆପଣ ଏଠି ପହଞ୍ଚିଲା ପରେ, ଆକ୍ଚୁଆଲି ଆପଣ ଜାଗାରେ ସାଇଟ୍ ସିନରେ ପହଞ୍ଚିଲା ପରେ ଆପଣ ଯଦି ଆଡ଼ଭେଞ୍ଚର ନେବାର ଥିବ, ତାହେଲେ ଆପଣ ଆପଣଙ୍କ ହିସାବରେ ନେବେ। ଆପଣ ରାଇଡ଼ିଂ କରିବେ, କ'ଣ କରିବେ କ'ଣ ନାହିଁ, ସେଟା ଆପଣ ଆପଣଙ୍କ ହିସାବରେ ନେବେ। ଯେହେତୁ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେମାନେ ଫିକ୍ସ ଗୋଟେ ରେଟ୍ ରଖିଛନ୍ତି। ଆଉ ସେଠି ଯେଉଁ ବ୍ରୋକର ଅଛନ୍ତି, ସେ ରେଟ୍ ପରେ ସେମାନେ 500 ଲୁଟୁଛନ୍ତି। ତେଣୁ ପୁରା ଆପଣ ଯେବେ ବି ଆସୁଛନ୍ତି, ମନ ସରି, ସିମଲା ଯେବେ ବି ଆସୁଛନ୍ତି, ପୁରା କେୟାରଫୁଲି ଆସିବେ। ଆଉ ଏଇ ଜିନିଷଟା ପୁରା ମୁଣ୍ଡରେ ରଖିଥିବେ କି କେବେ ବି ଭୁଲରେ, ବାଇ ମିଷ୍ଟେକ୍ରେ ବି ସେଠୁ ଘୋଡ଼ା ହେଲା କି ଆପଣଙ୍କର ଇଏ ହେଲା, ଆଡ଼ଭେଞ୍ଚର ହେଲା, ହାୟାର କେବେ ବି କରିବେନି। କାହିଁକି ନା ଯଦି ସେଇ ସବୁ ଜିନିଷ ଆପଣ ହାୟାର କରିବେ, ତାହେଲେ ଆମ ଭଳି ଆପଣ ବି ଠକିବେ, ଠକାମିର ଶିକାର ହେବେ। ଆମେ ସେଠି 9000 ଦେଲା ପରେ ବି ଏଠି ଆମେ ପଇସା ଦେଇଛୁ। ତେଣୁ ଆପଣ ସେ ଭୁଲ କେବେ ବି କରିବେନି। ତ ଆମର ସବୁ ଛୁଆମାନେ ସବୁ ଆସୁଛନ୍ତି। ଆଉ ଏ ଦେଖନ୍ତୁ ଆମର ହଁ।
ପଛକୁ କରନ୍ତୁ। ମାନେ ବଡିଟାକୁ ପଛକୁ କରନ୍ତୁ।
ଏ ଛୋଟ ଛୁଆଗୁଡ଼ା ସବୁ
ଗୋଡ଼ ଆଗ, ବଡି ପୁରା ପଛକୁ।
ଦେଖନ୍ତୁ, ଛୋଟ ଛୁଆଗୁଡ଼ା ସବୁ ଆସୁଛନ୍ତି ଏଇଠି। ଦେଖନ୍ତୁ, ମସ୍ତ। ଏଇ ଯେଉଁ ଏନ୍ଜୟମେଣ୍ଟଟା ହେଉଛି ନା, ପୁରା ବୋବାଳ ଏନ୍ଜୟମେଣ୍ଟ ହେଲା।
ଏନ୍ଜୟମେଣ୍ଟ କେତେ ଜଣଙ୍କର, କେତେ ଜଣଙ୍କର ଫାଟୁଛି।
ଦେଖନ୍ତୁ କେତେ ବଢ଼ିଆ ରାଇଡ୍। ଆଉ ଏଇଠି ସାଇଡ଼ରେ ଦେଖନ୍ତୁ, ଏଇ ସବୁ ସିନେରୀ ଗୁଡ଼ା କ'ଣ ଅଛି, ମସ୍ତ ସିନେରୀ ଅଛି, ମସ୍ତ ସିନେରୀ।
ତ ଏବେ ଆମର କୁଫରି ଫନ୍ ଯେଉଁ ୱାର୍ଲଡ ଥିଲା, ତାର ସରିଗଲା ଟୋଟାଲ ଟ୍ରିପ୍। ବହୁତ ସାରା ମଜାମସ୍ତି ସବୁ କରିଲୁ, ଯୋଉଟା ଯେଉଁ ଜିନିଷ ଆମେ କେବେ କରିନଥିଲୁ ସେଇ ସବୁ ଜିନିଷ କଲୁ, ବହୁତ ମଜା ଲାଗିଲା। କିନ୍ତୁ ପ୍ରୋବ୍ଲେମ୍ ଏଇଟା ଯେ ବହୁତ ଥଣ୍ଡା ଏଇଠି, ବହୁତ ଥଣ୍ଡା, ମାନେ ୱିଦାଉଟ୍ ଆପଣ ଗ୍ଲୋଭ୍ସ, ୱିଦାଉଟ୍ ଟୋପି, ୱିଦାଉଟ୍ ଆପଣ ନେକ୍ ବ୍ୟାଣ୍ଡ ଟୋଟାଲି ଆସିପାରିବେନି ଏଠି। ବହୁତ ସୁନ୍ଦର ଥିଲା ଜାଗାଟା। ଆଣ୍ଡ ଏଠି ବହୁତ ସାରା ମାନେ ପିଓର ଜିନିଷ ଆପଣଙ୍କୁ ମିଳିବ, ଯେମିତି ଆପଣଙ୍କୁ ପିଓର ଆପେଲ୍ ମିଳିଯିବ, ଆପେଲ୍ ଗାର୍ଡ଼େନ୍। ଯେହେତୁ ଏବେ ଆପେଲ୍ ନାହିଁ, କିନ୍ତୁ ସିଜନ୍ ଆସିଲେ ଏଠି ଆପେଲ୍ ବି ଆପଣଙ୍କୁ ଅର୍ଗାନିକ୍ ଆପେଲ୍ ମିଳିଯିବ। ଆପଣଙ୍କୁ ଆପେଲ୍ ସାଇଡର ଜୁସ୍ ବି ଏଠି ବହୁତ ଭଲ ମିଳିଯିବ। ଏଇଠି ବିକ୍ରି କରନ୍ତି ପିଓର କେଶର ବି ଆପଣଙ୍କୁ ବହୁତ ସୁନ୍ଦରରେ ମିଳିଯିବ। ଆଉ ବାକି ଏବେ ତ ଆମେ ବାହାରିବୁ ହୋଟେଲ ପାଇଁ, ବଟ୍ ମଝିରେ ବୋଧେ ମଲ୍ ରୋଡ଼ ବି ବୁଲିକି ବାହାରିବୁ। ତ ଦେଖିବା ମଲ୍ ରୋଡ଼ର କେମିତି କ'ଣ ନଜାରା, ଯେହେତୁ ନାଇଟ୍ ଭ୍ୟୁ ତ ସିମଲାର ବହୁତ ଭଲ ଥାଏ। ଏବେ ତ ବହୁତ ଥଣ୍ଡା ପଡ଼ିଲାଣି ଏଇଠି। ଆମର ଗାଡ଼ି ଆସିବ, ଆମେ ବାହାରିବୁ। ଆପଣ ପଛରେ ଦେଖିପାରୁଥିବେ କେତେ ଘୋଡ଼ା। ଆମେ ଏବେ ଯାଇଥିଲୁ ଏବେ ଘୋଡ଼ାରେ ବସିକି, କିନ୍ତୁ ଫାଷ୍ଟ ଫାଷ୍ଟ ବସିଲାଠୁ ଟିକେ ଡର ଲାଗୁଥିଲା କି ଆମେ ପଡ଼ିଯିବୁ କାହିଁକି, କିନ୍ତୁ ସେମିତି କିଛି ହେଲାନି, ମଜା ଲାଗିଲା। ଆଉ ଆମ ଘୋଡ଼ାମାନଙ୍କର ନାଁ ବି ଦେଇଛନ୍ତି ଏଇଠି, ବଢ଼ିଆ ମାନେ ପାଳିଛନ୍ତି ଘୋଡ଼ାମାନଙ୍କୁ ଏଇଠି। ତ ବାକି ଆମେ ଏଠି ସବୁ ବାହାରିବା, ବହୁତ ଭଲ ଥିଲା। ଆଉ ବାକି ଆମେ ତ କେଶର ସବୁ ନେଇଛୁ, ଦେଖିବା କେମିତି ପିଓର କେଶର ତ କହୁଛନ୍ତି ଏଠି ସବୁ ବିକ୍ରି କରୁଛନ୍ତି। ନାଇଁ, ଭଲ ଲାଗିଲା କୁଫରିଟା। ତ ଏବେ ଗାଡ଼ିରେ ବସିକି ଯିବା।
ଆକ୍ଚୁଆଲି ଆମ ସାଥିରେ ଯେଉଁ ଭାଇ ଅଛନ୍ତି, ଆମେ ତାଙ୍କୁ ଦେଖିବା। ଏଇ ଭାଇଙ୍କ ନାଁ ହେଉଛି ରବି କୋଦାରା ହେଲା। ଭାଇ ଅଛନ୍ତି, ଆମକୁ ସେ କାଲିଠାରୁ ବହୁତ ବଢ଼ିଆ ଟ୍ରିପ୍ କରାଉଛନ୍ତି, କିନ୍ତୁ ଟିକେ ଏଡ଼ା ଖବରି ହେଲା, ଆଉ ଟିକେ ବଢ଼ିଆ ଟ୍ରିପ୍ କରାଉଛନ୍ତି। ଆଉ ତାଙ୍କର ସବୁ କଥାବାର୍ତ୍ତା ସବୁ ଷ୍ଟ୍ରେଟ୍ ଫରୱାର୍ଡ଼। ସେ ଆମକୁ କାଲିଠାରୁ ପୁରା ବହୁତ ବଢ଼ିଆ ଟ୍ରିପ୍ କରାଉଛନ୍ତି। ଆଉ ଏବେ ଆମକୁ ଆଣିକି ଆସିଥିଲେ କୁଫରି। ସେ ଆମକୁ ପିକ୍ କଲେ ଡେଲି ପାଖରୁ, ଡେଲି ପାଖରୁ ପିକ୍ କଲେ। ଆଉ ଏବେ ଆମକୁ ଆଣିକି ଆସୁଛନ୍ତି କୁଫରି। କୁଫରି ପାଖରୁ ଆମର ଏବେ ଟ୍ରିପ୍ ସରିଲା। ଏବେ ଆମକୁ ଏ ରବି ଭାଇ ପୁଣି ନେଇକି ଯାଉଛନ୍ତି। भाई, कहाँ पे जाना है आपको? अरे, गर्लफ्रेंड के साथ बात नहीं करते क्या? अरे क्या ना जी, रोज बात करते हो, रात को रात भर जाग जाग के बात करते हो। बोलो, अभी बोलो, जो बोलना है बोल दो।
आपको अभी कहाँ जाना है? अभी हम लोग को लेके कहाँ जाएंगे आप?
शिमला जा रहे हैं, माल रोड पे।
अच्छा, माल रोड पे जाएंगे। कुछ शॉपिंग भी कराएंगे आप?
हाँ, शॉपिंग है जी वहाँ।
अरे, अपना पैसा से कराएंगे, हम लोग की पैसा जाएगा जेब से?
कोई ना, गांव तक छोड़ आऊंगा जी मैं।
अच्छा, भाई बहुत बहुत चालाक है भाई, हाँ? मतलब हमेशा दो मीनिंग से बात करते हैं।
ना ना जी।
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ପୁଣି ମାଲ ରୋଡ ଯିବା, ମାଲ ରୋଡ ଯାଇ କଥା ହେବା। भाई, यहाँ से कितना किलोमीटर है माल रोड?
है जी 25-30 किलोमीटर।
25-30 किलोमीटर। अब 20 किलोमीटर होगा तो ये बंदे बोलेंगे 25-30 की बात है। बात ऐसा ही है।